ଆଜି ହେଉଛି ଚୈତ୍ର ମଙ୍ଗଳବାର। ବିଶ୍ୱାସ ରହିଛି, ଆଜିର ଦିନରେ ମାଙ୍କୁ ଭକ୍ତି ଭାବରେ ମାଙ୍କୁ ପଣା ଓ ଗଜା ମୁହାଁ ଭୋଗ ଦେଲେ ମା ଭକ୍ତର ସମସ୍ତ ମନସ୍କାମନା ପୂର୍ଣ୍ଣ କରନ୍ତି। ତେଣୁ ଗାଁଠୁ ସହର ଯାଏଁ ଲାଗିଥାଏ ମାଙ୍କ ବିଭିନ୍ନ ମନ୍ଦିରରେ ଭକ୍ତଙ୍କ ଭିଡ଼। ଆମେ କହୁଛୁ ଗଜପତି ଜିଲ୍ଲା ଆର ଉଦୟଗିରିରେ ଥିବା ମା ଶାରଳା ଠାକୁରାଣୀଙ୍କ କଥା। ମା ଶାରଳା ହେଉଛନ୍ତି ଚଳନ୍ତି ଠାକୁରାଣୀ। ଯେବେ ଯେବେ ଭକ୍ତଙ୍କୁ ବିପତ୍ତି ଆସେ, ଭକ୍ତର ଗୁହାରି ମାତ୍ରେ ମା କରନ୍ତି ତାର ସମସ୍ତ ବିପଦ ଖଣ୍ଡନ। ହଁ ଆଜ୍ଞା, ଆମେ କୌଣସି ମନ ଗଢ଼ା କାହାଣୀ କହୁନାହୁଁ। ଯେବେ ଯେବେ ସଂସାରରେ ବିପତ୍ତି ପଡ଼ିଛି, ସେବେ ସେବେ ଏ ଧରା ପୃଷ୍ଠରେ ଭଗବାନ ବିଭିନ୍ନ ରୂପରେ ଧରା ପୃଷ୍ଠରେ ଅବତରଣ କରି ଲୋକଙ୍କ ମଙ୍ଗଳ କାମନା କରିଛନ୍ତି। ବହୁ ବର୍ଷ ପୂର୍ବରୁ ଆର ଉଦୟଗିରି ସହରରେ ଉଭା ହେଇଛନ୍ତି ମା ଶାରଳା ଠାକୁରାଣୀ। ବର୍ଷର 12 ମାସ ଯାକ ଲାଗିଥାଏ ମାଙ୍କ ମନ୍ଦିରରେ ଭକ୍ତଙ୍କ ଗହଳି। କିଏ ନୂଆ ଘର କରୁ ଅବା ନୂଆ ଗାଡ଼ି, ସମସ୍ତେ ଗୁହାରି କରନ୍ତି ମା ଶାରଳା ଠାକୁରାଣୀଙ୍କୁ। ସେଥିଲାଗି ପାଳନ ହୋଇଥାଏ ମାଙ୍କ ମନ୍ଦିରରେ 12 ମାସରେ 13 ପର୍ବ। ଏହି ପର୍ବ ମାଙ୍କ ମଧ୍ୟରୁ ଚୈତ ପର୍ବ ହେଉଛି ମାଙ୍କର ଶ୍ରେଷ୍ଠ ପର୍ବ। ବିଶ୍ୱାସ ରହିଛି, ସାଧାରଣ ଲୋକେ ଯେପରି ନିଜ ଘରେ କୌଣସି ପର୍ବପର୍ବାଣୀ କଲେ ସମସ୍ତ ଜ୍ଞାତି କୁଟୁମ୍ବକୁ ନିମନ୍ତ୍ରଣ କରିଥାଏ, ସମସ୍ତ ଜ୍ଞାତି କୁଟୁମ୍ବକୁ ନିମନ୍ତ୍ରଣ କରିଥାଏ, ସେହିପରି ମା ଶାରଳା ମଧ୍ୟ ଏହି ଚୈତ୍ର ମାସରେ ବହୁ ଦେବାଦେବୀଙ୍କୁ ନିଜ ମନ୍ଦିରକୁ ଡାକି ଆତିଥ୍ୟ ପ୍ରଦାନ କରି ଲୋକଙ୍କ ଗହଳିରେ ଝାଞ୍ଜ ମୃଦୁଙ୍ଗ ଢାମ୍ପ ଟାମକର ତାଳେ ତାଳେ ନଗର ପରିଭ୍ରମଣ କରନ୍ତି। ସେଥିଲାଗି ଆଦି ଅନ୍ତ କାଳରୁ ମାଙ୍କ ମନ୍ଦିରରେ ଚାଲି ଆସୁଛି ଚୈତି ପର୍ବ। ପ୍ରଥମେ ମାଙ୍କୁ ରୀତିକାନ୍ତିରେ ପୂଜା ଅର୍ଚ୍ଚନା କରିବା ସହ ମାଙ୍କୁ ଦୀପ, ଧୂପ ଓ ନୈବେଦ୍ୟ ଦେଇ ମାଙ୍କୁ ଆବାହନ କରାଯାଇ ଗାଁ ପୁରୋହିତମାନଙ୍କ ସହାୟତାରେ ହୋମ ଯଜ୍ଞ ଭଳି ନାନା ପୂଜା କାର୍ଯ୍ୟ କରାଯାଇଥାଏ। ତାପରେ କାଳିସୀ ଦେହରେ ମାଙ୍କୁ ପ୍ରବେଶ କରାଯାଇ ନଗର ପରିଭ୍ରମଣ କରିବା ସହ ମାଙ୍କୁ ସମସ୍ତ ଦାଣ୍ଡ ସମ୍ମୁଖରେ ବନ୍ଦାପନା କରାଯାଇ ମାଙ୍କୁ ନିମନ୍ତ୍ରଣ କରିଥାନ୍ତି ଭକ୍ତ। ସେପଟେ ବର୍ଷକୁ ଥରେ ମା ଶାରଳାଙ୍କ ଏହି ଯାତ୍ରା ବା ପର୍ବ ହେଉଥିବା ହେତୁ ଅଞ୍ଚଳବାସୀ ନୂତନ ବସ୍ତ୍ର ପରିଧାନ କରିବା ସହ ପିଠାପଣା କରି ମାଙ୍କ ପାଖରେ ଭୋଗ ଲଗାଇଥାନ୍ତି। ଏହି କାର୍ଯ୍ୟକ୍ରମରେ ଶାରଳା ସାହି ବାସିନ୍ଦା ସମ୍ପୂର୍ଣ୍ଣ ସହଯୋଗ କରିଥିବା ବେଳେ ମନ୍ଦିରର ପୂଜକ ନନ୍ଦ ଦଳେଇ ମାଙ୍କ ସାଜସଜା କରିଥିବା ବେଳେ ଅଞ୍ଚଳର ପୁରୋହିତ ମିହିର ଦାସ ଶର୍ମା ଓ ଦିଲ୍ଲୀପ କୁମାର ଶତପଥୀ ମାଙ୍କ ପୂଜା କାର୍ଯ୍ୟରେ ସହଯୋଗ କରିଥିଲେ।
ଥରେ ଯେଉଁ ଚୈତ୍ର ଯାତ୍ରା ହେଉଛି, ଏଠି 5 3ଟା ରାତିରୁ ମାଜଣା ଫାଜଣା ହେବ। ସବୁ ଗାଁଟା ଯାକ ପଣା ପାଣି ଆଣିବେ, ତାପରେ ବେଜୁ ବୁଲିବ ସାହିରେ, ତାପରେ ରଥ ଛାଡ଼ିଯିବେ।
ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଆର ଉଦୟଗିରି ଗ୍ରାମରେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ମାଆଙ୍କର ଚୈତ୍ର ମଙ୍ଗଳବାର ପୂଜା ମହାସମାରୋହରେ ପାଳିତ ହେଉଛି।
ଓಂ ସୃଷ୍ଟି ସ୍ଥିତି ବିନାଶନಂ ଶକ୍ତିଭୂତେ ସନାତନୀ ଗୁଣାଶ୍ରୟ ଗୁଣାମୟ ନାରାୟଣୀ ନମସ୍ତୁତେ। ଆମର ଏଠି ଏ ଯେଉଁ ଶୀତଳ ପ୍ରତିବର୍ଷ ଯେଉଁ ଚଳିତ ଚୈତ୍ର ମାସ ଉପଲକ୍ଷେ ଯେଉଁ ଶାରଳା ପବିତ୍ର ଆଦିଶକ୍ତି ମା ଶାରଳାଙ୍କଠାରେ ଯେଉଁ ପୂଜା ହେଉଛି, ଏ ଯେଉଁ ମହାମାରୀ ଲାଗି ପ୍ରତି ପୂର୍ବରୁ 2 ବର୍ଷ ଖଣ୍ଡେ ବନ୍ଦ ଥିଲା, କିନ୍ତୁ ଅତି ଆନନ୍ଦରେ ଅତି ସୁଖରେ ଗ୍ରାମବାସୀ ସମସ୍ତେ ଆମେ ପାଳନ କରୁଛୁ।
କାଳରୁ ଆମର ଏଇଠି ପରବପର୍ବାଣୀ ଆଉ ଶାନ୍ତି ଶୃଙ୍ଖଳାରେ ଚାଲିବ, ସେଇଟା ଧରି ଆମେ ବାପା କରୁ, ଆମ ଜେଜେବାପା କରୁଥିଲେ, ତାପରେ ଆମ ବାପା କଲେ, ତାପରେ ଆମେ ତା ପୁଅ ହିସାବରେ ଏଇଠି ଶାନ୍ତି ଆଉ ଆମ ସାହିର ମଙ୍ଗଳ ପାଇଁ ଆମେ ପ୍ରାର୍ଥନା କରି ଭଗବାନଙ୍କୁ, ମା ଠାକୁରାଣୀଙ୍କୁ ଭଲ ରହିବୁ, ଜଗତ ଉଦ୍ଧାର ହେବ ବୋଲି ସେଇଟା ଆମର କାର୍ଯ୍ୟକ୍ରମ। ଆମର ଆଗପତି ଏବେ ଦୁନିଆ ବଦଳିଲାଣି ତ ସେ ହିସାବରେ ଆଜିକାଲି ଟିକେ ନାଚ ଖଟଣି ଲୋକକୁ ପରିବେଶ ବଦଳିବା ପାଇଁ ଆମ ସାହି ମା ଭଉଣୀ ବାପା ଭାଇଙ୍କର ସମସ୍ତର ମଙ୍ଗଳ ରହିବ ବୋଲି ଆମେ ଏଇ ଯେଉଁ ହୋମ ଯଜ୍ଞ କରୁଛୁ।
ଆର ଉଦୟଗିରିରୁ ଦେବାଶିଷ କାର୍ଜୀଙ୍କ ରିପୋର୍ଟ, A1 Odisha.